ସ୍ତନ୍ୟପାନ ଦିବସ ଅବସରରେ କମଳା ମାତୃମଙ୍ଗଳ ଡାକ୍ତରଖାନାରେ ଇନ୍ନର ହୁଇଲ କ୍ଲବ ଶ୍ରୀଜଗନ୍ନାଥ ଧାମ ପୁରୀ ପକ୍ଷରୁ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରାଯାଇଛି। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ କମଳା ମାତୃମଙ୍ଗଳ ଡାକ୍ତରଖାନାରେ ଇନ୍ନର ହୁଇଲ କ୍ଲବ ଶ୍ରୀଜଗନ୍ନାଥ ଧାମ ପୁରୀର ଅଧ୍ୟକ୍ଷା ମୁନମୁନ ଦାସଗୁପ୍ତାଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକା ମିତାଲି ଦାସଗୁପ୍ତା, ଆଇପିପି ନିରୁପମା ଷଡ଼ଙ୍ଗୀ, ପୂର୍ବତନ ସଭାପତି ଝରଣା ନାୟକ, ଦୀପ୍ତିମୟୀ ଦାସ, ଇସି ମେମ୍ବର, 15ରୁ ଉର୍ଦ୍ଧ୍ୱ ସଦସ୍ୟା କମଳା ମାତୃମଙ୍ଗଳ ଡାକ୍ତରଖାନାରେ ପହଞ୍ଚି ସ୍ତନ୍ୟପାନ କରାଉଥିବା 25 ଜଣରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରିଥିଲେ। ଇନ୍ନର ହୁଇଲ କ୍ଲବ ଶ୍ରୀଜଗନ୍ନାଥ ଧାମ ପୁରୀ ପକ୍ଷରୁ ସ୍ତନ୍ୟପାନ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ବୁଧବାର ଦିନ କ୍ଲବର ସଦସ୍ୟମାନେ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରିବା ସହ ମା ଓ ଶିଶୁ ପାଇଁ ସ୍ତନ୍ୟପାନର ଗୁରୁତ୍ୱ ଏବଂ ମା କ୍ଷୀରର ପୌଷ୍ଟିକ ଉପାଦେୟତା ବିଷୟରେ ବୁଝାଇଥିଲେ।
ଆଜି ଆମର ଏଇଟା ହେଲା ବ୍ରେଷ୍ଟ ଫିଡ଼ିଂ ଡେ। ସେଇଟା ଆମେ ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଉଛୁ କି ସେମାନେ ସେଇ ପୁଷ୍ଟିକର ଖାଦ୍ୟ ଖାଇକି କେମିତି ପିଲାମାନଙ୍କୁ ସ୍ତନ୍ୟପାନ କଲେ ପିଲାମାନେ ସୁସ୍ଥ ରହିବେ, ସେଇଥିପାଇଁ ଆମେ ଏଇଟା କାର୍ଯ୍ୟକ୍ରମ କରୁଛୁ।
ଆଜି ଆପଣଙ୍କ କାର୍ଯ୍ୟକ୍ରମରେ କେତେ ଜଣ ମହିଳାଙ୍କୁ ଏଭଳି ସ୍ତନ୍ୟପାନ ଦିବସ ପାଳନ?
25-30 ଜଣ ମହିଳାଙ୍କୁ ଦେଇଛୁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।